ସେଦିନ ଶିବା ମତେ ଚୁରିରେ ମାରି ଦେଇଥିଲା। ମୁଁ ମରି ଯାଇଥିଲେ ଭଲ ହୁଅନ୍ତା। ଆଖି ନଥାଇ ବଞ୍ଚିବା ବହୁତ କଷ୍ଟ। ପୂର୍ଣ୍ଣିମା ମୋ ପାଖରେ ଥିଲେ ଏମିତି ଅବସ୍ଥା କେବେ ହେଇବାକୁ ଦେଇନଥାନ୍ତା। ଆରେ କିଏ ତୁମେ? ଆରେ କିଛି କହୁନ କାହିଁକି? ଆରେ କିଏ ତୁମେ?
ମତେ କଣ ଚିହ୍ନି ପାରିଲନି?
ଆରେ ପୂର୍ଣ୍ଣିମା, ତମେ ଜାଣିଛ ନା ପୂର୍ଣ୍ଣିମା, ମୋ ସମ୍ପତ୍ତି ପାଇବା ପାଇଁ ମୋ ସାବତ ମା ଓ ମୋ ସାବତ ପିଉସୀ ତୁମକୁ ସେ ଘରୁ ବାହାର କରିଦେଇଛନ୍ତି।
ତମେ ଏଠି କେମିତି ଆସିଲ?
ତୁମକୁ ସେ ଘରୁ ବାହାର କରିଦେଲେ ବୋଲି ମୁଁ ତାଙ୍କ ସହିତ ଗଣ୍ଡଗୋଳ କଲି। ସେଥିରେ ଶିବା ମତେ ଚୁରିରେ ମାରି ଗୋଟେ ଅଜଣା ଜାଗାରେ ଫିଙ୍ଗି ଦେଇଥିଲା। କେତେ ଜଣ ଅଜଣା ଲୋକ ଆସି ମତେ ମେଡିକାଲ ନେଇ ବଞ୍ଚେଇ ଦେଲେ। କିନ୍ତୁ ପୂର୍ଣ୍ଣିମା, ତମ ସହିତ ଆଉ ଜଣେ ଏଇଠି କିଏ ଅଛି?
ମୋ ପାଖରେ କେହି ନାହାନ୍ତି, ମୁଁ ଜଣେ ଅଛି।
ଆଉ ଜଣେ କେହି ଥିଲା ପରି ଲାଗିଲା, ତେଣୁ ପଚାରିଦେଲି। ପୂର୍ଣ୍ଣିମା, ତମ ସହିତ ଆଉ କେବେ ଦେଖା ହବ ବୋଲି କେବେ ଭାବିନଥିଲି। ଯାହା ହଉ, ଭଗବାନଙ୍କୁ ଭେଟ କରେଇ ଦେଲେ। ଆଉ ଚାଲ ପୂର୍ଣ୍ଣିମା, ଆମ ଘରକୁ ଯିବା।
ସେ ଘରୁ ପରା ତଳି ସେ ଘରକୁ ଆମେ କେମିତି ଯିବା?
କୋଉଠି ଗୋଟେ ମନ୍ଦିର କିମ୍ବା ଧର୍ମଶାଳାରେ ଯାଇକି ରହିବା।
ଆମ ପାଖରେ କିଛି ନାହିଁ, ଆମେ କେମିତି ବଞ୍ଚିବା? କୋଉଠି ରହିବା?
ଆରେ ମୁଁ ଅନ୍ଧ। ଆରେ ଚିନ୍ତା କରନି, ଆମ ଦୁଇଟା ପେଟ ପୋଷିବା ପାଇଁ ମୁଁ ମନ୍ଦିର ବେଳାରେ ବସି।
କଣ କରିବ? କଣ କରିବି? କିନ୍ତୁ ମୁଁ ତୁମ ସହିତ।
ପୂର୍ଣ୍ଣିମା, ଆରେ କଣ ହେଇଛି? ଆରେ ମୋ ସହିତ ଯିବାକୁ ଇଚ୍ଛା ନାହିଁ ଯେ?
ନାଇଁ, ସେମିତି ଭାବୁଛ? ମୁଁ ପରା ତୁମକୁ ବାହା ହେଇଛି, ଆଉ ତମ ସହିତ ଯିବିନି କେମିତି?
ତାହେଲେ ଚାଲ ପୂର୍ଣ୍ଣିମା। ତୁମେ କୁଆଡ଼େ ଗଲ?
ଜାଣିବ କେତେ
ଆରେ ତୁମେ କୁଆଡ଼େ ଗଲ?